ରକ୍ତରଞ୍ଜିତ ହେଲା ବଲାଙ୍ଗୀରର ସୁଲିଆ ପୀଠ। ସୁଲିଆ ପୀଠରେ ପୁଣି ପଡ଼ିଲା ବଳି। କରୋନା କଟକଣା ମଧ୍ୟରେ ହୋଇଛି ପ୍ରସିଦ୍ଧ ବଲାଙ୍ଗୀର ସୁଲିଆ ଯାତ୍ରା ଏବଂ ଆଜି ସେଠାରେ ବଳି ପଡ଼ିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଚଳିତ ବର୍ଷ ସୁଲିଆ ଯାତ୍ରାରେ କେବଳ ପୂଜା ଓ ବଳି ପର୍ବ ପାଳନ ହେଉଛି। ସୁଲିଆ ମହୋତ୍ସବକୁ ପୂଜା କମିଟି ବନ୍ଦ କରିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଖଇରଗୁଡ଼ା ଗାଁରେ ପ୍ରତିବର୍ଷ ଭଳି ପାଳିତ ହେଉଛି ସୁଲିଆ ଯାତ୍ରା। ପୌଷ ମାସର ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା ସହ ହଜାର ହଜାର ପଶୁ ଓ ପକ୍ଷୀ ବଳି ଦେଇ ପୂଜା କରାଯାଇ ଆସୁଛି। ବଲାଙ୍ଗୀର ଜିଲ୍ଲା ସହ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ମାଲକାନଗିରି, କୋରାପୁଟ, ଝାରସୁଗୁଡ଼ା, ରାଉରକେଲା ସହ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଭକ୍ତ ଏଠାକୁ ଆସିଥାନ୍ତି। ଚିନ୍ମୟ ମିଶ୍ର ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଚିନ୍ମୟ, କ'ଣ ବର୍ତ୍ତମାନର ସ୍ଥିତି ସେଠି?
ନିଶ୍ଚୟ ମନୋଜ, ଯୋଉ ଆଦିବାସୀଙ୍କର ଯୋଉ ଭାବନା ଏବଂ ଭକ୍ତି ରହିଛି, ମାନସିକ ଧାରୀଙ୍କର ଯୋଉ ମାନସିକ କରିଥାନ୍ତି ବଳି ପାଇଁ, ସେଇ ବଳି ପ୍ରଥା ଆଜି ମଙ୍ଗଳବାର ଦିନ ପଡିଛି। ବର୍ତ୍ତମାନ ପ୍ରଥମେ ବଲାଙ୍ଗୀର ସୁଲିଆ ପୀଠରେ ବଳି ପଡିଛି ଏବଂ ଯୋଉ ମୁଖ୍ୟ ପୂଜକ ରହିଛନ୍ତି, ପୂଜା କରିବା ପରେ ପ୍ରଥମେ ଗୋଟିଏ ଧଳା ଗଞ୍ଜା କୁକୁଡ଼ା କୁ ବଳି ଦେଇଥିଲେ। ତାପରେ ପରେ ପାଟ ବୁଝା ବଳି ମଧ୍ୟ ଦିଆଯାଇଥିଲା। ପରେ ବର୍ତ୍ତମାନ ବିଭିନ୍ନ ଯୋଉ ମାନସିକଧାରୀ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆସିଛନ୍ତି, ସେମାନେ ନିଜ ମାନସିକ ଅନୁସାରେ ଛେଳି, ମେଣ୍ଢା, କୁକୁଡ଼ା ବଳି ଦେବା ଆରମ୍ଭ କରିସାରିଛନ୍ତି। ଏପରିକି ଯଦି ଆମେ ଦେଖିବା ତାହେଲେ ଯେଭଳି ଭାବରେ ଗତ ବର୍ଷ ଗୁଡ଼ିକରେ ଲୋକଙ୍କର ଟିକେ ଭିଡ ରହିଥାଏ, ଟିକେ ଏ ବର୍ଷ ଭିଡ ଟିକେ କମ ଦେଖିବାକୁ ମିଳିଛି। ଏବଂ ଯେଭଳି ଭାବରେ ପ୍ରଶାସନ ସହିତ ସୁଲିଆ କମିଟିର ଆଲୋଚନା ହେଇଥିଲା ଏବଂ ଦୋକାନ ବଜାର ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ତାହା ମଧ୍ୟ ଗୋଟେ ପ୍ରକାର ବନ୍ଦ କରାଯାଇଛି। ଏବଂ ଯଦି ଆମେ ସବୁଠାରୁ ବଡ କଥା ଦେଖିବା, ଯୋଉ ଗତ ବର୍ଷ ପ୍ରଥମ ଥର ପାଇଁ ସୁଲିଆ ମହୋତ୍ସବ 3 ଦିନ ଧରି ଆୟୋଜନ କରାଯାଉଥିଲା, ତାହା ମଧ୍ୟ ଗୋଟେ ପ୍ରକାର ବନ୍ଦ ହେଇଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ 3 ଜଣ ମାଜିଷ୍ଟ୍ରେଟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ, 3 ଜଣ ସବ ଇନ୍ସପେକ୍ଟର ଓ ଜଣେ ଡିଏସପି ଓ 50 ଜଣ ହୋମଗାର୍ଡ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ଏବଂ ଯେହେତୁ ମୁଖ୍ୟ ପୂଜକ ବଳି ପ୍ରଥା ଆରମ୍ଭ କରିଦେଇ ସାରିଛନ୍ତି ଏବଂ ଯୋଉ ମାନସିକଧାରୀ ମାନେ ଙ୍କର ଗୋଟିଏ ଲମ୍ବା ଲାଇନ ଦେଖିବାକୁ ମିଳିଛି, ପ୍ରତ୍ୟେକ ଲୋକଙ୍କର ଯୋଉ ମାନସିକ ରହିଛି, ଧାଇଁ ଆସୁଛି ଭକ୍ତ, ତାର ମାନସିକ ପୂରଣ ହୋଇଛି ଏବଂ ଏଥର ଯିଏ ଆସିବ ସିଏ ମଧ୍ୟ କିଛି ମାନସିକ ନେଇକି ଯିବ, ତାର ମାନସିକ ପୂରଣ ହେଲେ ପୁଣି ଆର ବର୍ଷ ସୁଲିଆ ପୀଠକୁ ଆସିବ। ଯେହେତୁ ଇଏ ହେଉଛନ୍ତି ଆଦିଦେବ, ଚୈତ୍ର ଶୁକ୍ଳ ପକ୍ଷ ଯୋଉ ତିଥି ରହିଛି, ସେ ତିଥି ଅନୁସାରେ ଯୋଉ ଆଦିବାସୀ ମାନେ ରହିଛନ୍ତି, କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସମ୍ବଲପୁର, ଏପରିକି ଝାରଖଣ୍ଡ ଏବଂ ଯୋଉ ଛତିଶଗଡ଼, ସେଠାରୁ ମଧ୍ୟ ଭକ୍ତଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି। କେବଳ ଏଇ ଖଇରଗୁଡା ନୁହେଁ, ବରଂ ବଲାଙ୍ଗୀର ଦେଓଗାଁ, ବଲାଙ୍ଗୀର, ପୁଇଁତଳା ଏଭଳି ଅନେକ ଜାଗାରେ ମଧ୍ୟ ବର୍ତ୍ତମାନ ସୁଲିଆ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ବଳି ଗୋଟିଏ ପ୍ରକାର ଆରମ୍ଭ ହୋଇଛି। ଧୀରେ ଧୀରେ ଯୋଉ ସୁଲିଆର ମାଟି ରହିଛି ତାହା ଲାଲ ଦେଖିବାକୁ ମିଳୁଛି। ଶହ ଶହ
ଗୋଟେ କଥା ଚିନ୍ମୟ, ଯେତେବେଳେ ଏତେ କଟକଣା ହୋଇଥିଲା, କେହି ଆସିପାରିବେ ନାହିଁ, ଭକ୍ତମାନଙ୍କର ସେଭଳି ଯିବା ଆସିବାକୁ ଗୋଟେ ପ୍ରକାର ନିଷିଦ୍ଧ କରାଯାଇଥିଲା, ଅଧିକ ଲୋକଙ୍କୁ ଆସିବେ ନଜରରେ ରଖି, କରୋନା କଟକଣାକୁ ଆଖି ଆଗରେ ରଖି, ଇଏ କେମିତି କ'ଣ ସମ୍ଭବ ହୋଇପାରିଲା? ବଳି ପଡ଼ିଲା ଏବଂ ଏତେ ଲୋକ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ ଉପସ୍ଥିତ ଅଛନ୍ତି।
ନିଶ୍ଚୟ ମନୋଜ, ଯେହେତୁ ଏ ନେଇକି ବହୁତ ବାଦ ବିବାଦ ଲାଗି ରହିଥିଲା ଏବଂ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଗତ 2 ବର୍ଷ ତଳେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସୁପ୍ରିମକୋର୍ଟରେ ଏ ନେଇକି ଗୋଟିଏ ମାମଲା ଦାୟର ହୋଇଥିଲା ଏବଂ ସୁପ୍ରିମକୋର୍ଟ ସିଧାସଳଖ କହିଥିଲେ ଯେ ଆଦିବାସୀଙ୍କ ଧର୍ମୀୟ ଭାବନାକୁ ସମ୍ମାନ ଦିଆଯିବ ଏବଂ ତାଙ୍କର ଯାହା ପାରମ୍ପରିକ ରୀତିନୀତି ରହିଛି ସେଇ ଅନୁସାରେ ସେମାନେ ପୂଜାପାଠ ମଧ୍ୟ କରିବେ। ଏଣିକି କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା ହେଇଥିଲା। ଜିଲ୍ଲା ପ୍ରଶାସନ କହିଥିଲା ଯେ କୋଭିଡ ନିୟମର ଯୋଉ ସବୁ ଆଇନ କାନୁନ ରହିଛି, ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ମେଣ୍ଟେନ କରାଯିବ। ସେ ନେଇକି ପ୍ରଶାସନ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ବିଭିନ୍ନ ଲୋକଙ୍କୁ ଏ ନେଇକି ସଚେତନ କରାଯାଉଛି। କିନ୍ତୁ ଯୋଉ ଭକ୍ତମାନେ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ରହିଛନ୍ତି ଏବଂ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଯୋଉ ମାନସିକ ଧାରୀ ମାନେ ଆସୁଛନ୍ତି, ତାଙ୍କର ଗୋଟେ ପ୍ରକାର ଧୀରେ ଧୀରେ ସୁଅ ଦେଖିବାକୁ ମିଳୁଛି। ତେବେ ଏଇ ସଂଖ୍ୟା ଆହୁରି ଅଧିକ ହେବ, ଯେହେତୁ ବଳି ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ଯୋଉ ସୁଲିଆ ମାଟି ପୁରା ଲାଲ ଦେଖାଯିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଏ ସମସ୍ତ ସୂଚନା ପାଇଁ।